କାୟା ମେଲୁଛି କରୋନା। କୋଲକାତାରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ। ଲଦାଖରେ ଯବାନଙ୍କୁ କରୋନା। ଇଟାଲୀରେ ମୃତ୍ୟୁ ସଂଖ୍ୟା 2500 ପାର। ସେପଟେ ବିଦେଶ ଫେରନ୍ତାଙ୍କୁ ନାଁ ପଞ୍ଜୀକୃତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ରାଜଧାନୀରେ ସନ୍ଧ୍ୟା ପରେ ହାଟ ବନ୍ଦ। କରୋନା ପାଇଁ ସତର୍କତା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଖୋଲିବ ହାଟ। ସେପଟେ ଏପ୍ରିଲ 15 ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଯାଜପୁର ମା ବିରଜାଙ୍କ ମନ୍ଦିର। ମହଙ୍ଗା ପଡ଼ିଲା ଗୁଜବ, ବନ୍ଧା ହେଲେ ତାଳଚେରର ଯୁବକ। ସୋସିଆଲ ମିଡିଆରେ କରୋନା ନେଇ କରିଥିଲେ ଅପପ୍ରଚାର। ସିଙ୍ଗଡ଼ା ଗାଁର ଯୁବକଙ୍କୁ ଗିରଫ କଲା ପୋଲିସ। କାଲି କେନ୍ଦ୍ରାପଡ଼ାରୁ ଗିରଫ ହୋଇଥିଲେ 4। ଥମୁନି ମଧ୍ୟପ୍ରଦେଶ ମହାନାଟକ। ବିଦ୍ରୋହୀଙ୍କୁ ମନାଇବାକୁ ବାଙ୍ଗାଲୋରରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ହୋଟେଲ ଆଗରେ ଦେଲେ ଧାରଣା। ସେପଟେ ଫ୍ଲୋର ଟେଷ୍ଟ ନେଇ ସୁପ୍ରିମକୋର୍ଟରେ ଶୁଣାଣି। ସଙ୍କଟରେ ଗଜରାଜ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ବାମ୍ବିଲି ମୌଜାରେ ଯନ୍ତ୍ରଣାରେ ଛଟପଟ ହେଉଛି ହାତୀ, ଜଗିଛି ଦନ୍ତା। ସେପଟେ ନନ୍ଦନକାନନରେ କଲରାପତରିଆ ବାଘର ମୃତ୍ୟୁ। କାଲିଠୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 61 କେନ୍ଦ୍ରରେ ଯୋଗ ଦେଉଛନ୍ତି 16,000 ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଚାଲିଛି ସିବିଏସ୍ଇ ବୋର୍ଡ ପରୀକ୍ଷା।